ଜଳ ମଧ୍ୟରେ କାହାକୁ ରକ୍ଷା କରିଛ ନା ଗୋଟେ ଗଜ ବୋଲନ୍ତି ହସ୍ତିକି ରକ୍ଷା କରିଛ। ଏ ଜଙ୍ଗଲ ମଧ୍ୟରେ ଗୋଟେ ହରିଣୀ, ଗୋଟେ ପଶୁ ସେ ଆପଣଙ୍କୁ ଧ୍ୟାନ ମ୍ୟାନ କରି ଡାକିବାରେ ତାକୁ ଆଜ୍ଞା ରକ୍ଷା କରିଛ। ମୁଁ ଏତେ ଡାକୁଛି, ମୋ କାହିଁ କଥା ଶୁଣୁନ? କଳାଗିର ମୃଗୁଣୀ ଡାକ ଶୁଣିଛ ପଙ୍କଜ ମୁଖ। ଧୀରଜ ମୃଗୁଣୀ ଡାକ ଶୁଣିଛ ପଙ୍କଜ ମୁଖ। ଜନଶ୍ରୁତି ଅଛି ମାନରେ,
ଏଇଠି ଏଇ ଯୋଉ ବସିଛନ୍ତି ଧଳା ସାର୍ଟ ପିନ୍ଧିକି, ତାଙ୍କ ଏଇ ବସନ୍ତ ତାଙ୍କ ବଡ଼
ଶ୍ରୁତି ଅଛି ମାନରେ, ଆଉ ନାମ
ଇଏ ଯାଉଛି।
କରୁଥା ବିଚାର, କରୁଥା ବିଚାର, ମନ କରୁଥା ବିଚାର, କରୁଥା ବିଚାର।
ବିପରୀତ ରହସ୍ୟ, ବିପରୀତ ରହସ୍ୟ ବାବୁ କିଏ ଶୁଣିବ? ବିପରୀତ ବାବୁ ବିପରୀତ ରହସ୍ୟ ତାଳ ବନେ ଫଳଇ ଆମ୍ବ 100 ବର୍ଷରେ କୋଇଲେ ହେମ, ଏ 300 ବର୍ଷେ ସେ ଆମ୍ବ ପାଚିବ। ବାବୁ କହ ତାକୁ ବାବୁ କିଏ ଖାଇବ? ବିପରୀତ ଆଜ୍ଞା ପାହାଡ଼ ଉପରେ ଚଳଇ ନବ, 100 ଜଣ କରେ ବୋଝେଇ ହେବ, ଆରେ ଏକ ଜଣ କରେ ସେ ଡଙ୍ଗା ବୁଡ଼ିବ। କହ ବାବୁ ତାକୁ କିଏ ମାରିବ?
ଜଗତର ନାଥ ଜଗନ୍ନାଥ, ଏ କଳିଯୁଗରେ ମୁଁ ଜନ୍ମ ହେଲି। 60 କୋଟି ଭୋଗ ନୀତି ହୁଏ ଭତାରେ। ମହିମା ଗୁଣ ତାହାର ସତତା।
ପୁରୁଷ କହୁଛି ରେ ବାଳିଆ ମନ, ଅବୋଧ ମନ, ଏ ମର ଜଗତରେ ଜନ୍ମ ନେଲୁ ସତ୍ୟ, ଏତେ ଲୋଭ ମୋହ ମାୟା କାହିଁକି?
କାହିଁକି?
କା ପାଇଁ, କଣ କରିବା ପାଇଁ, କଣ ନବା ପାଇଁ, କଣ ଦବା ପାଇଁ ଆସିଥିଲୁ? ଏଠି କହିଲା କଣ ଭକ୍ତ? କଣ କହୁଛି? କହିଲା ଯେତେବେଳେ ମନ ଥିଲୁ ଆରେ ଜନନୀ ଗର୍ଭରେ,
ଜନନୀ ଗର୍ଭରେ ଭଲା, ଜନନୀ ଗର୍ଭରେ,
ଯେତେବେଳେ ମନ ଥିଲୁ ଜନନୀ ଗର୍ଭରେ,
ଜନନୀ ଗର୍ଭରେ ଭଲା, ଜନନୀ ଗର୍ଭରେ,
ଆରେ ମାନି ଆସି ଥିଲୁ ପରା କୃଷ୍ଣ ପରିବାରେ।
ମାନି ଆସିଥିଲୁ କୃଷ୍ଣ ପରିବାରେ।
ଚେତା ପୁରୁଷ ମନ କହୁଛି ରେ ବାଳିଆ ମନରେ, ପାଗଳ ମନ, ଯେତେବେଳେ ଜନନୀ ଗର୍ଭ ମଧ୍ୟରେ ଥିଲୁ, ତୁ କୃଷ୍ଣ ପରିବାର କଥା ମାନି ଆସିଥିଲୁ କଣ ନା ମୁଁ ଏ ଅନ୍ଧାର ମଧ୍ୟରୁ ଆଲୋକକୁ ଆଜ୍ଞା ଚାଲି ଆସିଲେ ମୁଁ ଆପଣଙ୍କ ନାମକୁ ଭଜନ କୀର୍ତ୍ତନ ବନ୍ଦନ କରିବି। ତାପରେ କହିଲୁ ଯେତେବେଳେ ମାତା ଗର୍ଭ ହୋଇଲୁ ଜନମ,
ଯେତେବେଳେ ମାତା ଗର୍ଭ ହୋଇଲୁ ଜନମ,
ଆରେ କୁଆ ବୋଲେ ତେଣ ସବୁ ଗଲା ପାଶରେ ରେ। ଯେତେବେଳେ ମାତା ଗର୍ଭ ପୃଷ୍ଠରୁ ଆଜ୍ଞା ତଳ ଭୂମି ପୃଷ୍ଠରେ ପଡ଼ିଗଲୁ, ତେଣୁ ସବୁ ଗଲ ପାଶୋରି ଦେଲୁ, କୃଷ୍ଣ ନାମକୁ ଟିକେ ରଟିଲୁ ନାହିଁ, ହରି ନାମକୁ ଟିକେ କର୍ଣ୍ଣପାତ କଲୁ ନାହିଁ। କହିଲା ଯେତେବେଳେ ମାତା ଗର୍ଭ ହୋଇଲୁ ଜନ୍ମ, କୁଆଁ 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 ବୋଲେ ତମ ସବୁ ଗଲା ପାଶରେ। ତାପରେ କହିଲେ କଣ? ଏହିପରି ବାଳ ଭାବ।
ବୋଲଗଡ଼ରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।